ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ପୁଣି ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍। ଆଜି ହେଉଛି ରଜ। ରଜ ମାନେ କ'ଣ ହେଉଛି? ମାନେ ରଜ ମାନେ ସମସ୍ତେ ସଜବାଜ ହେଇକି ମାନେ ବୁଲିବାଟା ହିଁ କୁହାଯାଏ ରଜ। ଆଉ ରଜ ମାନେ ସମସ୍ତଙ୍କ ଘର ଡ୍ରେସ୍ ଆଉ ପିଠାପଣା ବା ସମସ୍ତଙ୍କର ସଫିସିଏଣ୍ଟ ହେଇ ରହିଥାଏ। ଆମ ଘରେ ବି ହେଇଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ବାହାରି ସାରିଛି ଆଉ ପୁରା ଡ୍ରେସ୍ ବି ରେଡ଼ି ହେଇଛି। ଆଉ ଆମ ଘରେ ଆଜି କ'ଣ ହେଇଛି ପିଠାପଣା ମୁଁ ତ ଜାଣିନାହିଁ। ଆଉ ବ୍ଲଗ୍ ଭିଡ଼ିଓ ତ ମୁଁ କରୁଛି, ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର କରିବି। ଆଜି ଆମ ଘରେ କ'ଣ କ'ଣ ସବୁ ହେଇଛି, ଆପଣମାନଙ୍କୁ ଭିଡ଼ିଓ ଜାଣିପାରିବେ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇକି ପୁରା ଗାଧୋଇ ପାଧୋଇ ରେଡ଼ି ହେଇଛି। ଆଉ ସାଙ୍ଗ ଛୁଆଙ୍କର କଲ୍ ଆସିଗଲାଣି, କହିଲେ ତୁ କେତେବେଳେ ଆସିବୁ, ଆମେ ତୋ ଅପେକ୍ଷାରେ ରହିଛୁ। ମୁଁ କହିଲି ମୁଁ ଟିକେ ଖାଇ ପିଇ ଦେଇକି ଆଉ ପୁରା ବାହାରିକି ଯିମି। ତାପରେ ଆଜି ବୁଲାବୁଲି, ଆଜି ଆପଣମାନେ ଫୁଲ୍ ଭିଡ଼ିଓ ଆପଣମାନେ ସେୟାର ବି କରିବେ, ଆପଣମାନେ ଦେଖିକି ଜାଣିପାରିବେ ଆଜି କ'ଣ କ'ଣ ସବୁ ରଜରେ ଆଜି କ'ଣ କ'ଣ ହେଉଛି, ଆପଣମାନେ ଜାଣିପାରିବେ। ସକାଳର ଖାଇବା ଆମର ଆସିଗଲା। ଆଜି ଆମର ରଜରେ କ'ଣ ବନାଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ରଜରେ ଆମର ବନାଇଛି ପୁରୀ ଆଉ ତା ସହିତ ମଟର ତରକାରୀ, ଆପଣମାନେ ଦେଖିପାରିଲେ। ଆଉ ବର୍ତ୍ତମାନ ଖାଇଦେବା, ଖାଇଦେଇକି ପୁରା ବାହାରି ପଡ଼ିବା। ଆଉ ତ ଆମ ରଜରେ ଆଜି ଏଇଆ ସବୁ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇଦେଲି ଭିଡ଼ିଓ ମାଧ୍ୟମରେ। ଆଉ ତା ସହିତ ଗୋଟେ ପାଣି ବୋତଲ ନେଇଛି, ଆଉ ପାଣି ପିଇ ଦେଇକି ତାପରେ କିଛି ସମୟ ରେଷ୍ଟ ନେଇକି ତାପରେ ଯିବା ଆର ଘର ଆଡ଼େ ଆଉ ବ୍ଲଗ୍ ଭିଡ଼ିଓ ବନେଇବା। ଖାଇବା ପିଇବା ସରିଲା, ବର୍ତ୍ତମାନ ଏବେ ଆର ଘରକୁ ଯିବା। ଆଉ ପାଖାପାଖି ଟାଇମ୍ ବି ଆମର ହେଇଗଲାଣି 11ଟା ଖଣ୍ଡେ। ଆଉ ବର୍ତ୍ତମାନ ସାଇକେଲ କାଢ଼ିବା ରେଡ଼ି କରିଦେଇଛି। ଆଉ ମୋ ସାଇକେଲ ଖରା ବି ଜୋରସେ ଦେଇଛି। ଆର ଘର ଆମେ ବାହାରି ସାରିଲୁଣୁ। ଆଉ ବର୍ତ୍ତମାନ ମୋ ସାଙ୍ଗ ଛୁଆଟେ ବି ଚାଲିଛି ଆଗର। ଆଉ ଯେଉଁ ରେଟ୍ରେ ବି ଖରା ବି ବହୁତ ଜୋରସେ ହେଉଛି। ଆଉ ସାଙ୍ଗ ଛୁଆକୁ ପଚାରିବା ଆଜି ଯେଉଁ ତାଙ୍କ ବେଲଗଡ଼ିଆ ଯେଉଁ ମାନେ ରଜ ଫେମସ୍ ତାଙ୍କର ସେଇଠି ଭଲ ଭାବରେ ପୁରା କରନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସେ, ପୁରା ବହୁତ ସୁନ୍ଦର ଭାବରେ କରନ୍ତି। ଆଉ ସେ ସାଙ୍ଗ ତାଙ୍କ ଛୁଆଟା ଘରଟା ଏଇ ପାଖ, ତାକୁ ପଚାରିବା କୁହ ଆଜି ରଜରେ ରଜ ଆଜି କୁହ ଲାଗିବ?
ଭଲ ହେଇଛି।
ଭଲ ହେଇଛି ନା ତୁମ ଗାଁରେ? ଆଉ ଚାଲ, ଦିବ୍ୟ ଘରେ ଆସି ପହଞ୍ଚିଗଲି। ଆଉ ବର୍ତ୍ତମାନ ଯାଉଛି ଆମ ଗାଁରେ ଏଠି ବେଲଗଡ଼ିଆରେ ଆମର ହୁଏ ରଜ, ପୁରା ଧୁମଧାମରେ ପୁରା ପାଳନ କରନ୍ତି। ଚାଲନ୍ତୁ ସେଇଠି ଯିବା। ଆଉ ମୋ ସାଙ୍ଗ ତାଙ୍କ ଗାଁ ବି ସେଇଠି, ଆମ ଆରକୁ ବି ସେଇଠି। ମୋ ସାଙ୍ଗ ଛୁଆ ଦେଖି ଯାଉଛି, ତାର ରଜରେ ପୁରା ନୂଆ ଡ୍ରେସ୍, ମୋ ପିଇସି ଉପରେ ନୂଆ ଡ୍ରେସ୍। ଆଜି ଯିବା, ଚାଲନ୍ତୁ ସେଇଠି କୋଉ ସବୁ ପାଳନ ହେଉଛି ରଜ। ସେଠି କୋଉ ହୁଏ ରଜରେ ତମ ସେଠି?
ଭଲ।
ଭଲ ହୁଏ, ପୁରା ଧୁମଧାମରେ ପାଳନ କରାଯାଏ।
ସେଇ କାର୍ଡ ପାଇଲେ।
ଆଉ ଏପଟେ ମୋ ସାଙ୍ଗ ଛୁଆଟା ବାଇକ୍ ନେଇକି ଆଇଲା, ସେ ବି ସେଠି ଯାଇଥିଲା। ତାକୁ ଦେଖିବା ପଚାରିବ ସେଠି ରଜରେ କୋଉ ଭଳିଆ ତାଙ୍କର ହେଉଛି। ଯାଇଥିଲୁ ଯୋଉ ରଜ ଦେଖତେ? ଏଇ ଦେଖନ୍ତୁ, ମୋ ସାଙ୍ଗ ପୁରା ଆସି ପହଞ୍ଚିଲା, ପୁରା ବାଇକ୍ରେ ଆସି ପହଞ୍ଚିଲା। ଆଉ ସେଠି ଯୋଉ ରଜ ଯାଇଥିଲୁ କୋଉ ଭଳିଆ, ପୁରା ଠିକ୍ ଠାକ୍ ଅଛି ନା?
ବଢିଆ ବଢିଆ, ସବୁଠୁ ବଢିଆ। ଆମ ଏଠି ବେଲଗଡ଼ିଆ ରଜ ଦୋଳି ମାନେ ହେଲା ଭଳିଆ ହେଇଛି ଏଥର। ଆଗଥର ଭଳି ଏଥର ବି ବହୁତ ମସ୍ତ ହେଇଛି।
ପୁରା ମସ୍ତ ହେଇଛି। ଆଉ କେତେବେଳେ ଆସିଥିଲୁ?
ଏଇ ଏବେ ଆସିଲେ, ଆପଣଙ୍କୁ ଖୋଜୁଥିଲେ, ଆପଣ ଆସିକି ଏବେ ପହଞ୍ଚିଲେ, ଆପଣଙ୍କୁ ନେବା ପାଇଁ ଯାଉଥିଲି।
ଓହୋ, ଫେଣି ମୋର ଆଉ ଗୋଟେ ସାଙ୍ଗ ଛୁଆ ଦେଖିପାରିଲା ଆମ ଆର ଘର ପାଖରେ, ଇଏ ବି ମୋ ବ୍ଲଗ୍ ଭିଡ଼ିଓ ଦେଖେ। ଆଜି ଯାଇଥିଲୁ ରଜ ଝୁଲତେ, କୋଉ ଲାଗିଲା ଆଜି ରଜ ଝୁଲତେ ଗଲି?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ସାଇକେଲ ନେଇଗଲି, କେତେବେଳେ ଆଇଲୁନି?
ହଉ, କେତେବେଳୁ ସକାଳୁ ଆଇଲିଣି, ତାର ଏଇଖିଣା ଆସିକି ଘରକୁ ଯାଉଛି, ପୁଣି ଆସିମୁ।
ଫେଣି ଆସିବୁ ଆଜି ପୁରା ଆଜି ଦିନ ସାରା ଏଇଠି, ତମ ଘର ତ ଏଇଠି ଆଁ? ଦିନ ସାରା। ଆଉ କୁଆଡ଼େ ଯିବୁ କୋଉଠି କୋଉଠି? ପୁରା ଆଗରେ ଅଛି ଏଇଠି। ଆଉ ଏଇଠି ପୁରା ରଜ ଲେଖା ହେଇଛି ମହୋତ୍ସବ। ସ୍ଥାନ ହେଉଛି ବେଲଗଡ଼ିଆ ମାର୍କୁଣା। ଏଇ ଏପଟେ ଆମ ଭଗବାନ ଛିଡ଼ା ହେଇଛି, ଆଉ ଏପଟେ ସାଙ୍ଗ ଛୁଆଟା। ଆପଣ ଦେଖିପାରିଲେ। ବର୍ତ୍ତମାନ ଭିତରକୁ ଯିବା, କୁଆ ସବୁ ପ୍ରଶାସନ ହେଇଛି ଆପଣ ଜାଣିପାରିବେ।
କହିଲେ ତୁହି ଯିବି ମୁଁ ଡେଇଁ, କହିଲେ ତୁହି ଯିବି ମୁଁ ଡେଇଁ, ଓ ପ୍ରେମରେ ତେର ନଈ ସାତ ସାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନ।